ଗାଁଠାରୁ ଦୂରରେ ଥିବା ଜଙ୍ଗଲରେ ଦୀପାବଳି ପାଇଁ ପୂରା ଉତ୍ସବ ଲାଗିଥାଏ। ସମସ୍ତଙ୍କର ଦୀପାବଳି ପାଇଁ ବହୁତ ଖୁସି ଥାଏ। ଆଉ ସବୁ ଚଢ଼େଇମାନେ ନିଜ ଘର ସଜେଇବା ପାଇଁ ସୁନ୍ଦର ସୁନ୍ଦର ଦୀପ ଆଉ ବାଣ କିଣୁଥାନ୍ତି। ସେଇ ଜଙ୍ଗଲରେ ଜଣେ ମା ଚଢ଼େଇ ଆଉ ତା'ର ଦୁଇଟା ଛୁଆ ଚଢ଼େଇ ରହୁଥିଲେ। ସେଇ ମା ଚଢ଼େଇ ଦୀପ ତିଆରି କରୁଥିଲେ ଦୀପାବଳି ପାଇଁ। ସେଇ ଦୀପରେ ସେ ତାଙ୍କ ପରିବାର ଚଳେଇବା କଥା ଭାବୁଥିଲେ। ମା, ତମେ ଇଏ କ'ଣ ତିଆରି କରୁଛ?
ମୁଁ ଦୀପ ତିଆରି କରୁଛି। ଦୀପାବଳିରେ ଏସବୁ ଦୀପ ବିକ୍ରି କଲେ ଆମର ଭଲ ଦି ପଇସା ହବ, ଆଉ ସେଇ ପଇସାରେ ଆମେ ଭଲରେ ଚଳିବା।
ହଉ ତାହେଲେ, ମୁଁ ତମକୁ ଏ କାମରେ ସାହାଯ୍ୟ କରିବି।
ଆରେ ଦୀପୁ, ଦେଖ ଦେଖ, ମୁଁ କେତେ ବାଣ ଆଣିଛି। ହେଲେ ଚିକୁ, ତୋର ତ ଜମାରୁ ବି ବାଣ ନାହିଁ। ହଁ, ତୁ ବାଣ ବି ଆଣିବୁ କୋଉଠୁ? ତୋ ମା ପାଖରେ ପଇସା ଥିଲେ ସିନା ସେ ତୋ ପାଇଁ ବାଣ ଆଣିଥାନ୍ତେ। ତୋ ମା ପାଖରେ ତ ଟଙ୍କାଟେ ବି ପଇସା ନଥିବ। ଦେଖ ଦେଖ, ତୁ ଖାଲି ଦେଖିବୁ, ଆମେ ସବୁ ମନ ଭରିକି ବାଣ ଫୁଟେଇବୁ, ହେଲା।
ମୁଁ ବି ବାଣ ଫୁଟେଇବି, ଦେଖିବ ତମେ ମାନେ। ମୁଁ ବି ସେଦିନ ବାଣ ଫୁଟେଇବି। ବହୁତ ପ୍ରକାର ବାଣ ମୋ ମା ଆଣିବେ ମୋ ପାଇଁ। ମା, ମା, ସମସ୍ତଙ୍କ ପାଇଁ ତାଙ୍କ ମା ମାନେ ବାଣ ଆଣିଛନ୍ତି, ହେଲେ ତମେ ମୋ ପାଇଁ କାହିଁକି ବାଣ ଆଣିନ? ମୋର ବାଣ ଦରକାର, ମୁଁ ଜାଣିନି। ହଉ ହଉ, ତୁ ଜମା ବି କାନ୍ଦେନା। ମୁଁ ଏ ସବୁ ଦୀପ କାଲି ହାଟରେ ବିକ୍ରି କରି ତମ ଦୁଇ ଜଣଙ୍କ ପାଇଁ ମିଠା ଆଉ ବାଣ ନେଇ ଆସିବି, ହେଲା?
ରାତିରେ ମା ଚଢ଼େଇ ଆଉ ଛୁଆ ଚଢ଼େଇ ଶୋଇଥାନ୍ତି। ଦେଖ ତ, ଜୋରେ ବର୍ଷା ପବନ ହେବାକୁ ଲାଗିଲା। ବର୍ଷାର ଶବ୍ଦ ଶୁଣି ମା ଚଢ଼େଇର ନିଦ ଭାଙ୍ଗିଗଲା। ଆଉ ସେ ତା ଦୀପ ଘୋଡ଼େଇବା ପାଇଁ ବାହାରକୁ ଦୌଡ଼ିଲା।
ଏହେ, ଏତେ ବର୍ଷା ହଉଛି, ମୋ ଦୀପ ତ ସବୁ ନଷ୍ଟ ହେଇଯିବ। ମୁଁ କଣ କରିବି?
ମା ଚଢ଼େଇ ଜଲ୍ଦି ଜଲ୍ଦି ଯାଇ ଦୀପକୁ ଗୋଟେ ପଲିଥିନରେ ଘୋଡ଼େଇବାକୁ ଚେଷ୍ଟା କଲା ଆଉ ପଲିଥିନକୁ ଦୀପ ଉପରେ ରଖିଦେଲା। ହେଲେ ପବନର ବେଗରେ ଜରି ପଲିଥିନ୍ ଉଡ଼ିଗଲା ଆଉ ଦୀପ ସବୁ ପୁରା ବର୍ଷାରେ ଭିଜି ନଷ୍ଟ ହେଇଗଲା। ତା ପରଦିନ ସକାଳୁ ସକାଳୁ ମା ଚଢ଼େଇର ଦୁଇ ଛୁଆ ଉଠି ଦେଖୁଛନ୍ତି।
ମା, ମା, ତମେ କୁଆଡ଼େ ଗଲ? ମା, ଏତେ ସକାଳୁ ମା କୁଆଡ଼େ ଚାଲିଗଲେ? ମା, ମା, ତମେ କୋଉଠି? କୁଆଡ଼େ ଗଲ ମା? ମା, ଇଏ କଣ ହେଇଛି? ଆମ ଦୀପ ତ ସବୁ ନଷ୍ଟ ହେଇଯାଇଛି। ଏବେ ଆମେ ଦୀପାବଳି କେମିତି କରିବା? ତମେ ମାନେ ଜମାରୁ ବି ବ୍ୟସ୍ତ ହୁଅନି। ଦୀପାବଳି ତ ଆଉ 2 ଦିନ ଅଛି। ତା ଭିତରେ ମୁଁ କୋଉଠି ନା କୋଉଠି କାମ ଖୋଜି ପାଇଯିବି। ତାପରେ ତମ ପାଇଁ ବାଣ ଆଉ ମିଠା ନେଇ ଆସିବି। ତମେ ମାନେ ବ୍ୟସ୍ତ ହୁଅନି। ତମେ ମାନେ ଘରେ ଥାଅ, ମୁଁ ଯାଉଛି ବାହାରକୁ କାମ ଖୋଜିବା ପାଇଁ।
ମା ଚଢ଼େଇ ଉଡ଼ିଗଲା କାମ ଖୋଜିବା ପାଇଁ। ସେଦିନ ସେ ବହୁତ ଆଡ଼େ ବୁଲିଲା, ବହୁତ ଖୋଜିଲା। ହେଲେ ଦେଖନ୍ତୁ ତ, ସେଦିନ ତାକୁ କେଉଁଠି ବି କାମ ମିଳିଲାନି। ସିଏ ଏମିତି ଖୋଜୁଥାଏ, ଦିନ ସରି ସରି ଆସୁଥାଏ। ସିଏ ଯାଇ ଗୋଟେ ଗଛ ପାଖରେ ପହଞ୍ଚିଲା ଆଉ ସେଠି ବହୁତ କାନ୍ଦିଲା, ବହୁତ କାନ୍ଦିଲା।
ରାତି ପାହିଲେ ଦୀପାବଳି, ହେଲେ ମତେ ତ କୋଉଠି ବି କାମ ମିଳିଲାନି। ହେ ଭଗବାନ, ମୁଁ କେମିତି ମୋ ପିଲାମାନଙ୍କ ପାଇଁ ବାଣ ଆଉ ଦୀପ କିଣିକି ନେବି? ମୁଁ କ'ଣ କରିବି? ମୁଁ ତ କିଛି ବି ବୁଝିପାରୁନି। ମତେ ତ କୋଉଠି ବି ଗୋଟେ କାମ ମିଳିଲାନି। ଦି ପଇସା ହେଇଥିଲେ ମୁଁ ମୋ ପିଲାଙ୍କ ପାଇଁ ବାଣ ନେଇଥାନ୍ତି ଆଉ ଦୀପ ନେଇଥାନ୍ତି। ହେଲେ ଆଜି ଯୋଗକୁ ତ କିଛି ବି କାମ ମିଳିଲାନି। ହେ ଭଗବାନ, ମୁଁ କ'ଣ କରିବି?
ମା ଚଢ଼େଇ ଗଛ ପାଖରେ ଥାଇ ଏମିତି ଭାବୁଥାଏ, ମନେ ମନେ କାନ୍ଦୁଥାଏ। ଏହି ସମୟରେ ତାକୁ ଟିକେ ଦୂରରୁ କାହାର ଗୋଟେ କାନ୍ଦିବା ଶବ୍ଦ ଶୁଣିଲା। ଆଉ ମା ଚଢ଼େଇ ଯାଇ ଦେଖେ ତ ଗୋଟେ ପାରା ବସି କାନ୍ଦୁଛି।
ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ମୋ ପାଖକୁ ଟିକେ ଆସ, ମତେ ଟିକେ ସାହାଯ୍ୟ କର। ହେ ଭଗବାନ, ମତେ ସାହାଯ୍ୟ କର, ବଞ୍ଚାଅ, ବଞ୍ଚାଅ। କିଏ କୋଉଠି ଅଛ, ମତେ ଟିକେ ଦୟା କର, ହେ ଭଗବାନ।
ଆରେ ଆରେ ପାରା ଭାଇ, ତମର କଣ ହେଲା? ତମ ଡେଣାରୁ ରକ୍ତ ବାହାରୁଛି ଆଉ ତମ ପାଦ ବି କଟି ଯାଇଛି। କଣ ହେଲା ତମର?
ମୋ ଘର ସହରରେ। ମୁଁ ସହରକୁ ଯାଉଥିଲି ଆଉ ବାଟରେ ଗୋଟେ ଚିଲ ମତେ ଦେଖି ମୋ ସହିତ ଝଗଡ଼ା ଲାଗିଲା, ମତେ ମାରିବାକୁ ଚେଷ୍ଟା କଲା ଆଉ ମୁଁ ଖସିକି ପଳେଇ ଆସିଲି। ସେଇଥିପାଇଁ ମୋ ଦେହ ହାତ ଖଣ୍ଡିଆ ହେଇଯାଇଛି ଆଉ ରକ୍ତ ବାହାରୁଛି। କଣ ଏଇ ପାଖରେ କୋଉଠି ମେଡିକାଲ ଅଛି? ମତେ ଟିକେ ନେଇଯିବ ସେଠିକି?
ହଁ ହଁ ପାରା ଭାଇ, ଏଇ ପାଖରେ ଗୋଟେ ମେଡିକାଲ ଅଛି। ଆସ, ମୁଁ ତମକୁ ସେଇଠିକି ନେଇଯିବି।
ମା ଚଢ଼େଇ ପାରାକୁ ଧରି ମେଡ଼ିକାଲ ଗଲା।
ପାରା, ତୁମର ଖଣ୍ଡିଆରେ ମୁଁ ଷ୍ଟିଚ୍ ପକେଇ ଦେଇଛି ଆଉ ବ୍ୟାଣ୍ଡେଜ ବି କରିଦେଇଛି। ତମେ 3-4 ଦିନ ପର୍ଯ୍ୟନ୍ତ କୌଣସି ବି ଦୂର ଜାଗାକୁ ଉଡ଼ିକି ଯିବାକୁ ଚେଷ୍ଟା କରିବନି, ନହେଲେ ତମ ଖଣ୍ଡିଆ ଶୁଖିବନି ଆଉ ପରେ ବହୁତ ରିସ୍କ ଅଛି। ତମେ ଯିବାକୁ ଚେଷ୍ଟା କରିବନି ଦୂର ଜାଗାକୁ, ହେଲା?
ମା ଚଢ଼େଇ ପାରାକୁ ଧରି ମେଡ଼ିକାଲରୁ ଆସିଲା।
ଆଚ୍ଛା ଚଢ଼େଇ ଭଉଣୀ, ଏଠି କୋଉଠି ହୋଟେଲ ଅଛି କି? ମୁଁ ଟିକେ ରହିଥାନ୍ତି। କାହିଁକି କହିଲ, ଡାକ୍ତର ତ ମତେ ମନା କଲେ 3-4 ଦିନ ପର୍ଯ୍ୟନ୍ତ ଦୂରକୁ ଉଡ଼ିକି ନ ଯିବା ପାଇଁ। ମୁଁ କ'ଣ କରିବି?
ହଁ ପାରା ଭାଇ, ଏଇଠୁ ବହୁତ ଦୂରରେ ହୋଟେଲ ଅଛି। ହେଲେ ତମକୁ ତ ଉଡ଼ିକି ଯିବାକୁ ପଡ଼ିବ, କାରଣ ସେ ହୋଟେଲ ବହୁତ ଦୂର। ବେଶୀ ନହେଲେ ବି 2 କିଲୋମିଟର ଦୂର। ତମେ ତ ଉଡ଼ିକି ଯାଇପାରିବନି।
ତାହେଲେ ମୁଁ କ'ଣ କରିବି? ମୋ ଘର ତ ସହରରେ। ମୁଁ ଏଠି ଗୋଟେ ଫ୍ୟାକ୍ଟ୍ରି ଖୋଲିବା ପାଇଁ ଆସିଥିଲି ଆଉ ଫେରିଲା ସମୟରେ ମୋର ଏମିତି ଅବସ୍ଥା ହେଲା। ମୁଁ ଏବେ କ'ଣ କରିବି?
ପାରା ଭାଇ, ମୋର ଏଇ ପାଖରେ ଘର ଅଛି, ହେଲେ କିନ୍ତୁ ଘର ବହୁତ ଛୋଟ। ତମେ କ'ଣ ସେଇଠି ରହିପାରିବ? ଆଡଜଷ୍ଟ କରିପାରିବ?
ହଁ, ନିଶ୍ଚିନ୍ତ, ପାରିବିନି କାହିଁକି? ରହିଯିବି ଆଉ।
ମା ଚଢ଼େଇ ପାରାକୁ ଧରି ଚାଲିଲା। ତା ପରଦିନ ସକାଳୁ ସକାଳୁ ମା ଚଢ଼େଇ ରୋଷେଇବାସ କରି ସମସ୍ତଙ୍କୁ ଖାଇବାକୁ ଦେଲା। ଖାଇସାରିଲା ପରେ ପାରା କହିଲା,
ଆରେ, ଦୀପାବଳି ପାଇଁ ତ ସମସ୍ତେ ଘରକୁ ସଜେଇବାରେ ଲାଗିଛନ୍ତି, ହେଲେ ତମେ ମାନେ କାହିଁକି ସଜଉନ?
ପାରା ଅଙ୍କଲ, ଆଉ ବର୍ଷାରେ ମୋ ମା ବନେଇଥିବା ଦୀପ ସବୁ ନଷ୍ଟ ହେଇଗଲା ଆଉ ଆମର ପଇସା ନାହିଁ। ଆମେ କେମିତି ଦୀପାବଳି ସେଲିବ୍ରେଟ କରିବୁ?
ଇଏ ଗୋଟେ କଥା। ପିଲାମାନେ, ଏଠିକି ଆସ, ଏ ପଇସା ନିଅ ଆଉ ସବୁ ଦୀପ ଆଉ ବାଣ, ଘର ସଜେଇବା ପାଇଁ ଯାହା ଦରକାର ସବୁ ଯାଅ ନେଇ ଆସ।
ଆରେ ପାରା ଭାଇ, ପଇସା ଦିଅନି।
ତମେ ମତେ ନୂଆ ଜୀବନ ଦେଇଛ, ଆଉ ମୁଁ କିଛି ପଇସା ଦେଲେ ଅସୁବିଧା କ'ଣ?
ତାପରେ ମା ଚଢ଼େଇ ଆଉ ତା ଦି ପିଲା ଗଲେ ବଜାରରୁ ମନପସନ୍ଦର ଦୀପ, ଘର ସଜେଇବା ପାଇଁ ଲିଚୁ ଆଉ ବାଣ ସବୁ କିଣି ନେଇ ଆସିଲେ। ତାପରେ ଘର ସଜେଇବା କାର୍ଯ୍ୟରେ ଲାଗି ପଡ଼ିଲେ। ଜଙ୍ଗଲରେ ସବୁ ଚଢ଼େଇମାନେ ବାଣ ଫୁଟେଇଲେ ଆଉ ଦୀପାବଳି ମନେଇଲେ। ଆଉ ମା ଚଢ଼େଇ ଆଉ ତାର ଦୁଇଟା ପିଲାମାନେ ବି ପୁରା ଖୁସିରେ ଦୀପାବଳି। ଏଇ ଚଢ଼େଇମାନଙ୍କ ଠାରୁ ଆମେ ଏଇଆ ଶିଖିଲେ ଯେ ଯଦି ଆମେ କାହାକୁ ଅସୁବିଧା ସମୟରେ ସାହାଯ୍ୟ କରିଥିବା, ତାହେଲେ ଭଗବାନ ଆମକୁ ସାହାଯ୍ୟ କରିବେ। ଦୀପାବଳିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଇ ଦୀପାବଳି। ଥରେ ଗୋଟିଏ ଗାଁରେ ଏକ ଗରିବ ବ୍ରାହ୍ମଣ ରହୁଥିଲା। ଥରେ ଜଣେ ଧନୀ ଘରେ ସେ ବଡ଼ ପୂଜା କରୁଥିଲେ। ଧନୀ ଲୋକଟି ଖୁସି ହୋଇ ତାଙ୍କୁ ଗୋଟିଏ ଛେଳି ଦାନରେ ଦେଇଥିଲେ। ଡଉଲ ଡାଉଳ ଛେଳିଟିକୁ ପାଇ ବ୍ରାହ୍ମଣ ବହୁତ ଖୁସି ହେଲେ ଏବଂ ତାକୁ ନିଜ କାନ୍ଧରେ ଟେକି ଘରକୁ ଫେରିଲେ। ଘରକୁ ଫେରିବା ବାଟରେ ତିନୋଟି ଚୋର ତାଙ୍କୁ ଦେଖିଲେ। ସେମାନେ ଛେଳିଟିକୁ ଦେଖି ତାଙ୍କର ଲୋଭ ଆସିଗଲା। ସେମାନେ ଚିନ୍ତା କଲେ, ଯଦି ଏହି ଛେଳି ଆମକୁ ମିଳିଯାଆନ୍ତା, ତାହେଲେ ତାକୁ ଆମେ ମାରି ତା ମାଂସ ଖୁସିରେ ଖାଇପାରନ୍ତୁ। ସେ ତିନି ଜଣ ଯାକ ମିଶି ଉପାୟ ଚିନ୍ତା କଲେ। ବ୍ରାହ୍ମଣଟି ଚୁପଚାପ ନିଜ ଘର ଆଡ଼କୁ ଚାଲିଥାଏ। ଗୋଟିଏ ଚୋର କହିଲା,
ମହାଶୟ, ଆପଣ ନିଜ କାନ୍ଧ ଉପରେ ଏହି ଅସନା କୁକୁରଟାକୁ କାହିଁକି ନେଇ ଯାଉଛନ୍ତି?
ବ୍ରାହ୍ମଣ ଉତ୍ତର ଦେଲେ,
ତମେ କ'ଣ ଅନ୍ଧ? ତୁମକୁ ଦେଖାଯାଉନି? ମୁଁ ଗୋଟିଏ ଛେଳିକୁ ନେଇ ଯାଉଛି।
କିନ୍ତୁ ଚୋର କହିଲା,
ନା ମହାଶୟ, ମୋତେ ତ ଗୋଟିଏ କୁକୁର ଦେଖାଯାଉଛି।
ବ୍ରାହ୍ମଣ ପ୍ରଥମ ଚୋର କଥା ଖାତିର ନ କରି ଆଗକୁ ଚାଲିଲା। ଦ୍ୱିତୀୟ ଚୋର ତା ରାସ୍ତା ଅବରୋଧ କରି କହିଲା,
ହେ ରାମ! ମହାଶୟ, ଆପଣ କାନ୍ଧ ଉପରେ ଗୋଟିଏ ମଲା ବାଛୁରୀ କାହିଁକି ନେଇ ଯାଉଛନ୍ତି?
ବ୍ରାହ୍ମଣକୁ ରାଗ ଆସିଲା। ସେ କହିଲା,
ହେ ମୂର୍ଖ, ଏହା ମଲା ବାଛୁରୀ ନୁହେଁ, ଗୋଟିଏ ଜିଅନ୍ତା ଛେଳି।
ଏହା କହି ଆଗକୁ ଚାଲିଲା। ଶେଷରେ ତୃତୀୟ ଚୋର ବାଟ ଓଗାଳିକି କହିଲା,
ମହାଶୟ, ଆପଣ ଏଡ଼େ ମୂର୍ଖ ବୋଲି ମୁଁ ଜାଣିନଥିଲି। ଆପଣ ଜଣେ ବିଦ୍ୱାନ ହୋଇ ଗୋଟିଏ ଗଧକୁ କାନ୍ଧରେ କାନ୍ଧେଇଛନ୍ତି।
ଏଥର ବ୍ରାହ୍ମଣ ଟିକେ ବିଚଳିତ ହୋଇଗଲେ ଏବଂ ଡରିଗଲେ। ସେ ମନେ ମନେ ଭାବିଲେ, ସମସ୍ତେ କ'ଣ ମିଛ କହୁଥିବେ? ବୋଧହୁଏ ଇଏ କୌଣସି ଖରାପ ଜୀବ, ଯିଏ କ୍ଷଣ କ୍ଷଣକେ ନିଜର ଚେହେରା ବଦଳାଉଛି। ନହେଲେ କ'ଣ ତିନି ଜଣଯାକ ଏକ ସମୟରେ ମିଛ କହିବେ? ସେ ଡରିଯାଇ ଚିତ୍କାର କଲେ ଏବଂ ଛେଳିକୁ ନିଜ କାନ୍ଧରୁ ଫୋପାଡ଼ି ଦେଲେ। ଏହାପରେ ସେ ତା ଗ୍ରାମ ଆଡ଼କୁ ଦୌଡ଼ିଲେ। ଚୋର ତିନିଜଣ ଛେଳିଟିକୁ ପାଇ ଯଥାଶୀଘ୍ର ଉଠାଇ ନେଲେ। ନୀତିବାଣୀ: କୌଣସି ଜିନିଷକୁ ନ ପରଖି ସଙ୍ଗେ ସଙ୍ଗେ କାହାରିକି ବିଶ୍ୱାସ କରିବା ଉଚିତ ନୁହେଁ। କେତୋଟି ପ୍ରଶ୍ନ। ବ୍ରାହ୍ମଣ ଛେଳିକି କାନ୍ଧରେ କୁଆଡ଼େ ନେଉଥିଲେ? ତିନି ଚୋର ବ୍ରାହ୍ମଣଙ୍କୁ ଦୌଡ଼ିବାର ଦେଖି କ'ଣ କରୁଥିଲେ? ଏହି ଗପରୁ କ'ଣ ଶିଖିଲେ? ସବୁ ଉତ୍ତର କମେଣ୍ଟ ମାଧ୍ୟମରେ ଜଣେଇବେ।